ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ସହିତ। ଚାଲନ୍ତୁ ବନେଇବା ଆଜି ଚିଙ୍ଗୁଡ଼ି ଘାଣ୍ଟ। ତ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବେ ତାକୁ, ତାପରେ ଧୋଇ ଆଣିବେ ଭଲକିନା। ତାପରେ ଏମିତି ଡାଇରେକ୍ଟ କରେଇରେ ପକାଇଦେବେ। ମୋ ଭଳିଆ ନିଆଁ ଉଠେଇବେନି, ଆଉ ଚେଙ୍କା ଲାଗିବାର ଚାନ୍ସେସ୍ ଅଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ହଳଦୀ ଗୁଣ୍ଡ ପକାଇଦେବେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ, କଲର୍ ଭଲ ଆସିବ। ତ ଲାଲ ଲାଲ ଭାଜିବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଦେଖିବେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ କାଢ଼ିବେ। ବେଶୀ ଭାଜିବେନି, ଚିଙ୍ଗୁଡ଼ି ଟାଣ ହେଇଯିବ। ଆଉ ମିଡ଼ିୟମ୍ ଭଳିଆ ଭାଜିବେ। ଦେଖିପାରିବେ ମୁଁ କେମିତି ଭାଜୁଛି। ତ ଭଲ ଭାବରେ ଭାଜି ନେବା ତାକୁ। ତା'ର ଯେଉଁ ଆଇଁଷ ପାଣିଟା ବାହାରିବ, ତାକୁ ମରେ ମାନେ ସେ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଭଲ ଭାବରେ। ତ ଦେଖନ୍ତୁ, ଏବେ ଆମର ପାଣି ଶୁଖି ଆସିଲାଣି ଆଉ ଏଇଭଳିଆ ଭଜାଟା ହେବ। ତାକୁ ମୁଁ ଅଲଗା ଗୋଟେ ପାତ୍ରରେ କାଢ଼ି ନେବି। ତ କାଢ଼ି ସାରିଲା ପରେ କରେଇଟାକୁ ଧୋଇ ଆଣିବେ, ନହେଲେ ମସଲା ଯେଉଁ କରିବେ, ମସଲା ତାକୁ ନାଖିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ନେଇ ଆସିଲି ଚିଙ୍ଗୁଡ଼ିକୁ। ତାପରେ ଆମେ ଗୋଟେ କରେଇରେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଚୁନ ଚୁନ କରିକିନା ପିଆଜ ରଖିଥିଲି, ତ ଚୁନ ଚୁନ ପିଆଜକୁ ଦେଇଦେବା। ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ଆମେ କ'ଣ କ'ଣ ମସଲା ତା ଦେହରେ ପକାଇବା, ତା ଗୁଡ଼ିକ କହୁଛି ମୁଁ। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ପକାଇଦେବା ଅଦା ରସୁଣ ପେଷ୍ଟକୁ। ଏଥିରେ ଅଦା, ରସୁଣ ଆଉ ଜିରାକୁ ପେଷ୍ଟ କରିକିନା ରଖିଛି, ତ ତାକୁ ପକାଇଦେବା। ପକାଇକିନା ତାକୁ ତା'ର ଅଦା ରସୁଣର ସ୍ମେଲ୍ ଯିବା ଯାଏ ତାକୁ କଷିବା। ପୁରା ତେଲରେ ଭାଜି ହେଇଗଲା ଭଳିଆ କଷିବା। ଥରେ ବନେଇକିନା ଖାଇବେ, ତାପରେ କମେଣ୍ଟ କରିବେ। ଆଉ ବହୁତ ହିଁ ବଢ଼ିଆ ଲାଗେ। ସ୍ପେଶାଲ୍ ତା'ର ପୋଇ, ପୋଇ ନ ପଡ଼ିଲେ ତା'ର ଟେଷ୍ଟ ଆସିବନି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ଦେଉଛି, କାରଣ କିଏ କେମିତିକା ଲଙ୍କା ଗୁଣ୍ଡ ଖାଏ। ତାପରେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ପରିବା ଅନୁସାରେ ଲୁଣ ପକାଇଦେଲି। ଆପଣ ଚାହିଁଲେ ପରିବା ପକାଇ ସାରିକିନା ବି ଲୁଣ ପକାଇ ପାରିବେ। ମୁଁ ଆଗତୁରା ଲୁଣ ପକାଇଦେଲେ ମୋର ମସଲାଟା ନାଖେନି କରେଇରେ, ସେଥିପାଇଁ ମୁଁ ଆଗତୁରା ଲୁଣ ପକାଇଦିଏ। ତାକୁ ଭଲ ଭାବରେ କଷିବା। ମୁଁ ଆପଣଙ୍କୁ ଟିକେ ସ୍ପିଡ଼ରେ ଦେଖାଉଛି। ସେଥିରେ ଟିକେ ପାଣି ଦେଇଦେଉଛି। ଆପଣଙ୍କର ଯଦି ଗ୍ୟାସ୍ର ହାଇ ମାନେ ସ୍ଲୋ କରିଦେବେ। ଆଉ ମୋର ଏଠି ଚୁଲି, ତ ମୋତେ ପାଣି ଦେବା ପାଇଁ ପଡ଼ିଲା। ତାକୁ ଭଲ ଭାବରେ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। କଷି ସାରିଲା ପରେ ତା'ର କଲର୍ ଚେଞ୍ଜ ହେଇଯିବ, ଦେଖିବେ ତେଲ ପୁରା ଉପରକୁ ଆସିଯିବ, ସେତେବେଳେ ଜାଣିବେ ଆପଣଙ୍କର ମସଲା ହେଇଗଲା ବୋଲି। ଆଉ ଚାଲନ୍ତୁ, ମସଲାଟାକୁ ଭଲ ଭାବରେ ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୋର ମସଲା ହେଇ ଆସିଲାଣି। ଏବେ କାଟିଥିବା ଗୋଟେ ବିଲାତିକୁ ପକାଇଦେବି। ବଡ଼ ସାଇଜ୍ର ବିଲାତିଟା ନେଇଥିଲି। ତାକୁ ନରମ କଲା ଯାଏ ତାକୁ ଆଉ ଟିକେ କଷିବା। ଆପଣ ଚାହିଁଲେ ସେଇ ଷ୍ଟେଜ୍ରେ ବି ଦେଇପାରିବେ। ମୁଁ ଟିକେ ମସଲା ହେଇଗଲା ପରେ ଦିଏ, କାରଣ ବିଲାତିଟା ସଫ୍ଟ ହେଲେ ମୁଁ ପରିବା ଯାକ ପଣିପାରିବେ। ଚାଲନ୍ତୁ, ବିଲାତିକୁ ପୁରା ଭଲ ଭାବରେ ସଫ୍ଟ କରିନେବା। ତାପରେ ଗୋଟେ ପେଷ୍ଟ କରିକିନା ରଖିଛି, ସେଇନ କାଜୁ, ସୋରିଷ, ପୋସ୍ତକୁ ପେଷ୍ଟ କରିଛି, ତାକୁ ଗୋଟେ ଚାମଚ ପକାଇଦେଲି। ତାକୁ ବି ଭଲ ଭାବରେ କଷିବା। ଦେଖିପାରୁଥିବେ, ଏବେ ମୋ ମସଲାର ପାଣି ସବୁ ମାନେ ଶୁଖିଗଲାଣି, ତେଲ ଉପରକୁ ବି ଆସିଯାଇଛି। ଏଠି ବୋଇତାଳୁ, ବାଇଗଣ, ଜହ୍ନି, ପୋଇ, ଆଳୁ ଏତିକି ଜିନିଷ। ତାକୁ ଭଲ ଭାବରେ ସଫ୍ଟ ହେବା ପାଇଁ ଦେବା, ସିଝେଇବା। ମୁଁ ତ ଲୁଣ ଆଗତୁରା ଦେଇଦେଇଛି। ତ ଦେଖିପାରୁଥିବେ, ଏବେ ମୋର ପରିବା ମାନେ 50% ହେଇଯାଇଛି, ଆଉ 50% ହେବା ବାକି ଅଛି। ଦେଖୁଥିବେ କେତେ ପରିବା ପକାଇଥିଲି, ପୁରା ଜରିକିନା ଏତିକି, ଆହୁରି ବି କମ୍ ହେଇଯିବ। ତ ସିଝିବା ପାଇଁ ଆଉ କିଛି ସମୟ ଦେବା। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଦେଇଦେବି। ଆପଣ ଚାହିଁଲେ ଚୋପା ଛଡ଼େଇ ବି ପାରିବେ, ଆପଣ ଚାହିଁଲେ ଚୋପା ନ ଛଡ଼େଇ ବି ପାରିବେ, କିଛି ସେମିତି ନାହିଁ। ଚୋପା ଆମେ ଛଡ଼େଇ ଦେଉ, କାହିଁକିନା ଚୋପା ଛଡ଼େଇ ଦେଲେ ଭଲ ଲାଗେ। ତାକୁ ଘାଣ୍ଟି ଘୁଣ୍ଟିକିନା ପୁଣି କିଛି ସମୟ ତାକୁ ସିଝିବା ପାଇଁ ଦେବା, ତା କାରଣ ପରିବା ସାଙ୍ଗରେ ଚିଙ୍ଗୁଡ଼ିର ଫ୍ଲେଭରଟା ଆସିଥିବା ଦରକାର। ଆଉ ବେଶୀ ବି ମେଲ୍ଟ କରିବେନି, ବେଶୀ ମେଲ୍ଟ କଲେ ଭଲ ଲାଗେନି। ତ ଆଉ 5-10 ମିନିଟ୍ ସିଝେଇକିନା କାଢ଼ି ନେବେ, ଜାଳଟାକୁ କମେଇ ଦେବେ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି। ତ ରେସିପିଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ।